ଦୀର୍ଘଦିନ ଧରି ବସ୍ କର୍ମଚାରୀଙ୍କ ବିଭିନ୍ନ ଦାବିକୁ ଅଣଦେଖା କରିବା ଅଭିଯୋଗରେ କଟକ ମୋଟର କର୍ମଚାରୀ ସଂଘ ପକ୍ଷରୁ ସିଡିଏ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶତାଧିକ ବସ୍ କର୍ମଚାରୀ ଓ ଟିକେଟ ବୁକିଂ କରି ପରିବାର ଭରଣ ପୋଷଣ କରୁଥିବା ବ୍ୟକ୍ତିମାନେ ପାଲାମଣ୍ଡପ ନିକଟସ୍ଥ ୟୁନିୟନ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ସିଡିଏ ଅଫିସରେ ପହଞ୍ଚିଥିଲେ। ସେଠାରେ ଧାରଣା ଦେବା ସହ ସେମାନଙ୍କର ଅଭିଯୋଗ ଉପସ୍ଥାପନା କରିଥିଲେ। ଅଭିଯୋଗ ଅନୁସାରେ ରାଜ୍ୟର ସମସ୍ତ ବସ୍ ଷ୍ଟାଣ୍ଡରେ ବସ୍ କର୍ମଚାରୀ ୟୁନିୟନକୁ ଅଫିସ ଗୃହ ଓ ଟିକେଟ କାଉଣ୍ଟର ସହ ବିଶ୍ରାମ ଗୃହ ଆଦି ବ୍ୟବସ୍ଥା ରହିଛି। କିନ୍ତୁ କଟକ ନେତାଜୀ ବସ୍ ଟର୍ମିନାଲରେ ସମସ୍ତ ବ୍ୟବସ୍ଥା ରହିଥିଲେ ମଧ୍ୟ ଉଦ୍ଘାଟନ ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ୟୁନିୟନର ଦାବିକୁ ଅଣଦେଖା କରାଯାଉଛି। ଏନେଇ ଆନ୍ଦୋଳନକାରୀମାନେ ଦୀର୍ଘ ଘଣ୍ଟା ଧରି ସେଠାରେ ବସି ରହିଥିଲେ। ଏହାପରେ ଆନ୍ଦୋଳନ ସ୍ଥଳରେ ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ ପହଞ୍ଚି ଆନ୍ଦୋଳନକାରୀକୁ ସମର୍ଥନ କରିବା ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ପରେ କର୍ମଚାରୀଙ୍କ ଦାବି ଉପରେ ସିଡିଏ ସଚିବ ଓ ନୋଡାଲ ଅଫିସରଙ୍କ ସହ ଆଲୋଚନା କରିଥିଲେ। ତେବେ ଆସନ୍ତା ନଭେମ୍ବର 25 ତାରିଖରେ ସେମାନଙ୍କ ଦାବି ଉପରେ ଆଲୋଚନା କରାଯିବା ନେଇ ସିଡିଏ କର୍ତ୍ତୃପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା। ପରେ ଏହି ଆନ୍ଦୋଳନର ପ୍ରତ୍ୟାହାର ହୋଇଥିଲା। ଏହି ଧାରଣାରେ ଅନୁଷ୍ଠାନର ଉପସଭାପତି ବଦ୍ରିନାରାୟଣ ଦାସ, ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କାଙ୍କ ସହ ସମ୍ପାଦକ ହୀରାଲାଲ ପଣ୍ଡା ଓ କୋଷାଧ୍ୟକ୍ଷ ବିଭୂତିଭୂଷଣ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଛୋଟ ଛୋଟ କଥା ପାଇଁ ଏମାନେ ବିକ୍ଷୋଭ କରିବାକୁ ବାଧ୍ୟ କରିଛନ୍ତି। ଆଉ ତିନିଟା ଦାବି ଆମର ମୁଖ୍ୟତଃ ରହିଛି। ଗୋଟେ ହେଉଛି କର୍ମଚାରୀ ୟୁନିୟନକୁ ସାରା ଓଡ଼ିଶାରେ ଯେତେ ବସଷ୍ଟାଣ୍ଡ ଅଛି, ସବୁ ବସଷ୍ଟାଣ୍ଡରେ କର୍ମଚାରୀଙ୍କ ୟୁନିୟନ ଅଫିସ୍ ଅଛି, କର୍ମଚାରୀଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ ହେଉଛି। କେବଳ କଟକ ବସଷ୍ଟାଣ୍ଡ, ଯେଉଁଠି ଓଡ଼ିଶାର ସାଂସ୍କୃତିକ ରାଜନୈତିକ ପ୍ରାଣକେନ୍ଦ୍ର କହୁଛନ୍ତି କଟକ ସହର, ଏ କଟକ ସହରର ସବୁଠୁ ବଡ଼ ବସଷ୍ଟାଣ୍ଡ ଯେଉଁ ତିଆରି ହେଲା, ସେ ବସଷ୍ଟାଣ୍ଡ ଭିତରେ କର୍ମଚାରୀମାନଙ୍କୁ ଅଫିସ୍ ଗୃହ ଦେଲେ ନାହିଁ। କଟକ ସହରର ଯେଉଁ ପିଲାମାନେ, ସ୍ଥାନୀୟ ପିଲାମାନେ ଟିକେଟ୍ କାଉଣ୍ଟର କରିକି ଟିକେଟ୍ କାଟିକି ପେଟ ପୋଷୁଥିଲେ, ତାକୁ ମଧ୍ୟ ବନ୍ଦ କରାଗଲା ଏବଂ ଟିକେଟ୍ କାଉଣ୍ଟର ମଧ୍ୟ ଦେଲେ ନାହିଁ। ଆଉ ମଝିରେ କେତେ ଦିନ ପାଇଁ ଦେଇଥିଲେ, ପୁଣି ତାକୁ ନେଇଗଲେ। ଏ ହେଉଛି ଆମର ଅଭିଯୋଗ। ଏବଂ ଏଠି ଆଜି ଏଇଠି ପ୍ରଥମେ କରାଯାଉଛି, ଇଏ ଗୋଟେ ପ୍ରତିବାଦ କରାଯାଉଛି ଯେ ଆଜି ଆଲୋଚନା ହେବ, ସମାଧାନ ହେବ, ନଚେତ୍ କଣ୍ଟିନ୍ୟୁ ଧାରଣା ଚାଲିବ। ହଁ, ବିକ୍ଷୋଭ ହେଇଥିଲା। ଏଇଟା କିନ୍ତୁ ଆଉ ଥରେ ଏଇଟା ଗୋଟେ ସାଙ୍ଗ, ଏଇଟା ଧାରଣା ବିକ୍ଷୋଭ ଅଫିସକୁ ଆମେ ଆସିଛୁ। ସେମାନେ ଆମକୁ ଯେହେତୁ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ଲେଖିକି ଦେଇଛନ୍ତି ଗୋଟେ ଚିଠି ଯେ ଅଥରିଟିର ମିଟିଂରେ ଫାଇନାଲ୍ ହେବ, ଆଉ ସେ ମିଟିଂରେ ଡେଟ୍ ଦେଇନାହାନ୍ତି। ତେଣୁ ଆମେ ଗୋଟେ ତାରିଖ ମାଗିବା ପାଇଁ ଆସିଛୁ ଯେ କେଉଁ ଦିନ ବସିବ, ଆମକୁ ତାରିଖଟା କହିଦିଅ, ଆମେ ସେଦିନ ଆସିବୁ, ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ଏମାନଙ୍କ ଦାବି ବିଚାର କରିବା ପାଇଁ ଚିଠି ଲେଖିଛନ୍ତି, ଏମାନେ ତାକୁ ଏପର୍ଯ୍ୟନ୍ତ ବିଚାର କଲେ ନାହିଁ। ଆଉ ବିଚାର କଲେ କି ନାହିଁ, ଚିଠି ଆମେ ରିପ୍ଲାଏ ପାଇଲୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଚିଠିରେ ମଧ୍ୟ ଏମାନେ ଉତ୍ତର ଦେଇନାହାନ୍ତି ଆମକୁ। ହଁ, ନାଇଁ, ଏଇଟା ଆଶା ମାନେ ଏଇଟା ଆଇନଗତ ଦାବି, ଆଶା ମାନେ ନୁହଁ, ଏଇଟା ଆଶା କିଛି ନୁହେଁ କି ଦୟା ନୁହଁ, ଏଇଟା ଗୋଟେ ୟୁନିୟନର ଆଇନଗତ ଦାବି। ଯେମିତି ପୋଲିସ ୟୁନିୟନର ଅଫିସ୍ ଗୃହ ଡିଜି ଅଫିସରେ ଅଛି, ଯେମିତି ସିଡିଏ କର୍ମଚାରୀ ସଂଘ ଅଫିସ୍ ତା ଅଫିସ୍ ଭିତରେ ଅଛି, ଯେମିତି LIC union office LIC campus ଭିତରେ ଅଛି, ଯେମିତି କଲେକ୍ଟର କର୍ମଚାରୀଙ୍କ ଅଫିସ୍ କଲେକ୍ଟର ଅଫିସ୍ ଭିତରେ ଅଛି, ଠିକ୍ ସେମିତି ଇଏ କର୍ମଚାରୀ ୟୁନିୟନ ଅଫିସ୍ ସିଏନ୍ବିଟି ଭିତରେ କାହିଁକି ରହିବ ନାହିଁ? ଏଭଳିଆ ଗୋଟେ ଅତ୍ୟ ବେଆଇନ କାମକୁ ଏ ସିଡିଏ ବାଲା କରୁଛନ୍ତି, ଆଉ ସରକାର କେମିତି ଚୁପ୍ ଅଛନ୍ତି? ସେଥିପାଇଁ ଆମେ ଏଠି ବସିଛୁ। ଆମେ ଆଶା ଅଛି ଯେ ଆମ ଦାବି ପୂରଣ କରିବ ସରକାର।
ଦେଖନ୍ତୁ, କଟକ ମୋଟର କର୍ମଚାରୀ ୟୁନିୟନ ବର୍ଷେ ହେଇଗଲାଣି ଦୌଡ଼ୁଛନ୍ତି। ଯେତେବେଳେ ନେତାଜୀ ବସ୍ ଟର୍ମିନାଲ ତିଆରି କରାହେଲା, ଯେତେବେଳେ କିଛି ବି ନୂତନ କାର୍ଯ୍ୟକ୍ରମ ତିଆରି କରାହୁଏ, ସେଇଠି ଯେଉଁମାନେ ରହୁଛନ୍ତି ପିଢ଼ି ପିଢ଼ି ଧରିକି, ତାଙ୍କୁ ଆଗେ ଥଇଥାନ କରିବାର ବ୍ୟବସ୍ଥା କରାଯାଏ କି ସେମାନେ କେମିତି ଗୋଟେ ସକ୍ଷମ ହେଇପାରିବେ, କେମିତି ସେମାନଙ୍କର ବି ରୋଜଗାର ବଢ଼ିପାରିବ, ସବୁ ଜିନିଷ ଭାବିବାକୁ ପଡ଼େ ସରକାରକୁ। ଏଇଠି କିନ୍ତୁ ବର୍ଷେ ହେଇଗଲାଣି, ନୂଆ ଟର୍ମିନାଲ ବନେଇଗଲା ପରେ ୟାଙ୍କ ପାଇଁ ନା ବସିବାର ଜାଗା ଅଛି, ନା ଟଏଲେଟ୍ ଅଛି ଠିକ୍ ଭାବରେ, ନା ଟିକେଟ୍ କାଉଣ୍ଟର ଅଛି, ଯେଉଁଟାକି ଅଲଗା ଜାଗାରେ ଅଛି। ତ ତାଙ୍କର ଇଏ ଦାବି ହେଉଛି ଗୋଟେ ଜେନେରାଲ ଦାବି, ଯେଉଁଟାକି ସବୁଆଡ଼େ ଥାଏ। ରେଷ୍ଟରୁମ୍ ରହିବାରୁ ନେଇକି ଆମର ଟଏଲେଟ୍ରୁ ଏସବୁ ନର୍ମାଲ ଦାବି, ଟିକେଟ୍ କାଉଣ୍ଟର ନର୍ମାଲ ଦାବି। ଆଉ ଏଟାକୁ କ'ଣ ପାଇଁ ପୁରା କରିନାହାନ୍ତି ମୁଁ ବି ବୁଝିପାରୁନାହିଁ। 4 ମାସ ପୂର୍ବରୁ ସିଏମ୍ ଗ୍ରିଭେନ୍ସ ସେଲ୍ରେ ମଧ୍ୟ ଲେଖିଥିଲେ, ସେଇଠୁ ମଧ୍ୟ ଫରୱାର୍ଡ଼ ହେଇଛି, ତାପରେ ବି ଲୋକ କାମ କରୁନାହାନ୍ତି। ତ ଆମେ ଆସିକି ଏଇଠି ବୁଝେଇଲୁ। ଆଉ ଅଫିସରେ ବି ବହୁତ ଅଭିଯୋଗ ଆସିଛି, ଅଫିସରେ କାମ ଠିକ୍ସେ ହେଉନାହିଁ, ଆସୁନାହାନ୍ତି ଲୋକ। ଯେଉଁଥିପାଇଁ ଗଲୁ, କଥା ହେଲୁ କି ଲୋକଙ୍କର ଗ୍ରିଭେନ୍ସ ଗୋଟେ ଶୁଣିବନି? ଗୋଟେ ପବ୍ଲିକ୍ ସର୍ଭେଣ୍ଟ ହଉ କି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍, ଆମେ କ'ଣ ପାଇଁ ହେଇଛୁ? ଲୋକଙ୍କ ଗ୍ରିଭେନ୍ସଟା ତ ଶୁଣିବୁ ନା, କ'ଣ ଅସୁବିଧା ଅଛି? ଶୁଣିବେନି, ବିଦା କରିଦେବେ ଲୋକଙ୍କୁ ବାରମ୍ବାର। ତ ଇଏ ଯେଉଁ ଅଭ୍ୟାସ, ଇଏ ହ୍ୟାବିଟ୍ଟା ଆଟଲିଷ୍ଟ କଟକରେ ଚାଲିବ ନାହିଁ। ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କୁହାହେଉଛି, ଲୋକ ଯଦି ଆସୁଛନ୍ତି ଗ୍ରିଭେନ୍ସ ଶୁଣିବେ ଆଉ ତା ଉପରେ କାମ କରନ୍ତୁ, କେମିତି ତାଙ୍କର ସରଳ କରାଯାଇପାରିବ। କ'ଣ ପାଇଁ ସେ ବିରୋଧ କରିବେ, ରାସ୍ତାକୁ ଓହ୍ଲେଇବେ, ଷ୍ଟ୍ରାଇକ୍ କରିବେ, ଏମିତି ହଇରାଣ କାହିଁ କରୁଛନ୍ତି ପବ୍ଲିକକୁ, ହାରେସ୍ କ'ଣ ପାଇଁ କରୁଛନ୍ତି? ତ କଥାବାର୍ତ୍ତା ହେଲା ପରେ, ଯେହେତୁ ବାଲିଯାତ୍ରା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ଭିସି ମଧ୍ୟ ଆଜି କମିଟମେଣ୍ଟ ଦେଇଛନ୍ତି 25 ତାରିଖ ଦିନ ସମସ୍ତଙ୍କ ସାଙ୍ଗରେ ବସିବେ, ତାଙ୍କର ଇସ୍ୟୁଜ୍ ଗୁଡ଼ାକୁ ବୁଝିବେ ଆଉ ଅଥରିଟି ମିଟିଂରେ ପୁଟଅପ୍ କରିକି ତାକୁ ସାଙ୍କସନ୍ କରିବେ।
ମାସେ ମାସେ ଧରିକି ଆସୁଛନ୍ତି, ବୁଲୁଛନ୍ତି, କେହି ଦେଖା ହେଉନାହାନ୍ତି ବୋଲି ଅଭିଯୋଗ ମିଳିଛି। ଆଜି ଭିଜିଟ୍ରେ ବି ବହୁତ କିଛି ଦେଖିବାକୁ ପାଇଛୁ। ତାକୁ ମୁଁ ଏସ୍କାଲେଟ୍ କରିବି ନିଶ୍ଚୟ, କାରଣ ଗୋଟେ ଡେଭଲପମେଣ୍ଟ ଅଫିସଟା ଅଛି, ସେଠି କ'ଣ ପାଇଁ ଲୋକ ଆସିବେ, ଫେରିଯିବେ, ତାଙ୍କ ଗ୍ରିଭେନ୍ସ ଶୁଣିବ ନାହିଁ, ମାସେ ମାସେ ଧରିକି ଦୌଡ଼ିବେ, ଗୋଟେ ଘରେ ଘର ତିଆରି କରିପାରିବେନି ସେମାନେ, ଗୋଟେ ସିମ୍ପଲ୍ ଲୋନ୍ ଆପ୍ଲାଏ କରିପାରିବେନି ଲୋକ, କି କଥା? ତ ଛୋଟ ଛୋଟ ଲୋକମାନଙ୍କୁ ଯେଉଁ ହଇରାଣ କରୁଛନ୍ତି, ତା ପାଇଁ ଆସିକି जो ବୁଝିଲି, ତାଙ୍କ ଗ୍ରିଭେନ୍ସ ଗୁଡ଼ାକ ନେବି। मुझे एक कॉपी और एक दे दीजिए, ऊपर मैं दे दी हूँ, ठीक है ना? आप ज़रा सा मुझे दे दो। ମୋତେ ଦେଇଦେଲେ ମୁଁ ତାକୁ ଫଲୋଅପ୍ କରିବୁ। ଛୋଟ ଛୋଟ ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ଯାହା ଇସ୍ୟୁଜ୍ ଅଛି ଅଫିସରେ, ଆମେ ତାକୁ ହାଇଲାଇଟ୍ କରିବୁ। ଆଗାମୀ ଦିନରେ ଗୋଟେ ମିଟିଂ ରଖିବୁ ଏଇଠି ଆଉ ଷ୍ଟ୍ରିମଲାଇନ୍ କରିବୁ ସବୁ ପ୍ରୋସେସ୍।
କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।